ସରକାରୀ ଯୋଜନା କାଗଜପତ୍ରରେ ଚକାଚକ, କିନ୍ତୁ ସତ୍ୟତା ଗ୍ରାଉଣ୍ଡ ଜିରୋରେ ସମ୍ପୂର୍ଣ୍ଣ ଓଲଟା। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲିରେ। ସ୍ଥାନୀୟ ବରୁଣ ଛକଠାରୁ ଗୁଡ଼ିଆ ଛକ ଦେଇ ତହସିଲ ଅଫିସକୁ ସଂଯୋଗ କରୁଥିବା ଗୁରୁତ୍ୱପୂର୍ଣ୍ଣ PWD ରାସ୍ତାଟି ଏବେ ମରଣଯନ୍ତା ପାଲଟିଛି। ପ୍ରଶାସନ ଚରମ ଉଦାସୀନତା ଏବଂ ବିଭାଗୀୟ ସମନ୍ୱୟ ଅଭାବ ଯୋଗୁଁ ସାମାନ୍ୟ ବର୍ଷା ହେଲେ ଏହି ପିଚୁ ରାସ୍ତାଟି ଏକ ପୋଖରୀର ଭ୍ରମ ସୃଷ୍ଟି କରୁଛି। ଫଳରେ ହଜାର ହଜାର ଜନସାଧାରଣ ନାହିଁ ନଥିବା ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ଅନୁସାରେ, ଗୁଡ଼ିଆ ଛକ ଗୌଡ଼ପଡ଼ା ଗଳି ନିକଟବର୍ତ୍ତୀ ଅଞ୍ଚଳରେ ଦୀର୍ଘଦିନ ହେବ କୌଣସି ଉପଯୁକ୍ତ ଡ୍ରେନେଜ୍ ବ୍ୟବସ୍ଥା କରାଯାଇନାହିଁ। ବର୍ଷା ଜଳ ନିଷ୍କାସନ ପାଇଁ ଡ୍ରେନ୍ ନଥିବା କାରଣରୁ ସମସ୍ତ ପାଣି ରାସ୍ତା ଉପରେ ହିଁ ରହୁଛି। ପାଣି ଜମି ରହିବା ଫଳରେ ଦୁର୍ଗନ୍ଧ ହେଉଛି। ଏହି ଦୁର୍ଗନ୍ଧ ସ୍ଥାନୀୟ ଅଞ୍ଚଳରେ ସାଂଘାତିକ ଭାବେ ସ୍ୱାସ୍ଥ୍ୟଗତ ସମସ୍ୟା ତଥା ମଶା ବଂଶର ବୃଦ୍ଧି ହେବାର ଆଶଙ୍କା ଦେଖାଦେଲାଣି। ପ୍ରତିଦିନ ଏହି ରାସ୍ତା ଦେଇ ଶତାଧିକ ଛାତ୍ରଛାତ୍ରୀ ସ୍କୁଲ ଯିବା ଆସିବା କରୁଛନ୍ତି। ଏହା ସହିତ କୋର୍ଟ କଚେରୀ, ତହସିଲ ଅଫିସ ଯାଉଥିବା ସରକାରୀ କର୍ମଚାରୀ, ବ୍ୟବସାୟୀ ଏବଂ ଜନସାଧାରଣ ଯାତାୟାତ କରୁଛନ୍ତି। ରାସ୍ତାରେ ଥିବା ବଡ଼ ବଡ଼ ଗାତଗୁଡ଼ିକ ପାଣି ଭିତରେ ବୁଡ଼ି ରହୁଥିବାରୁ ଦୁଇଚକିଆ ଯାନ ଚାଳକମାନେ ପ୍ରତି କ୍ଷଣରେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ମହିଳା ଏବଂ ବୃଦ୍ଧବୃଦ୍ଧାମାନଙ୍କ ପାଇଁ ଏହି ରାସ୍ତାରେ ପାଦଟିଏ ପକାଇବା ବିପଦପୂର୍ଣ୍ଣ ହୋଇପଡ଼ିଛି। ନିକଟସ୍ଥ ଦୋକାନୀମାନେ ମଧ୍ୟ ବ୍ୟାପକ ଆର୍ଥିକ କ୍ଷତି ସହୁଥିବା ନେଇ ଅଭିଯୋଗ କରୁଛନ୍ତି। ସେମାନେ ପ୍ରଶ୍ନ କରୁଛନ୍ତି ଯେ ଆମେ ଟିକସ ଦେଉଛୁ, ହେଲେ ସର୍ବନିମ୍ନ ସୁବିଧା ପାଇବାରୁ ବଞ୍ଚିତ ରହୁଛୁ କାହିଁକି? ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଏଭଳି ପରିସ୍ଥିତିରେ ଆମେ ବ୍ୟବସାୟ କରିବୁ କେମିତି ଆଉ ବଞ୍ଚିବୁ କେମିତି? ସ୍ଥାନୀୟ ଦୋକାନୀ, ବାସିନ୍ଦା, ଜିଲ୍ଲା ଜନସାଧାରଣଙ୍କ ସୂଚନା ଅନୁଯାୟୀ ଏହି ସମସ୍ୟାର ଆଜିର ନୁହଁ। ଜିଲ୍ଲା ପ୍ରଶାସନ, ସ୍ଥାନୀୟ ଜନପ୍ରତିନିଧି ଏବଂ ସମ୍ପୃକ୍ତ PWD ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। କିନ୍ତୁ ପ୍ରଶାସନ ସବୁ ଜାଣି କିନ୍ତୁ ଚୁପ୍ ବସିଛି। କେବଳ ପ୍ରତିଶ୍ରୁତି ମିଳୁଛି, ହେଲେ ସ୍ଥାୟୀ ସମାଧାନ ନାହିଁ। ଯଦି ପ୍ରଶାସନ ଏହି ଦୀର୍ଘ ଦିନର ଦାବି ପ୍ରତି ତୁରନ୍ତ ଦୃଷ୍ଟି ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ସ୍ଥାନୀୟ ବାସିନ୍ଦା ରାଜପଥକୁ ଓହ୍ଲାଇବା ସହ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହେବେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।